ରାଜଧାନୀରେ ବାଘ ଆତଙ୍କ। ଏୟାରପୋର୍ଟ ନିକଟ ଡମ୍ପିଂ ୟାର୍ଡରେ ବୁଲୁଛି କଲରା ପତରିଆ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ ଓ ପୋଲିସ। ଧରିବା ପାଇଁ ରଖାଯାଇଛି କୁକୁଡ଼ା ଓ ପ୍ଲାଷ୍ଟିକ ଜାଲ। ଭୟଭୀତ ଅଞ୍ଚଳବାସୀ। ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା, 3 ଗିରଫ, କୋର୍ଟ ଚାଲାଣ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗତ 20 ତାରିଖରେ ଘଟିଥିଲା ଘଟଣା। ବାତ୍ୟା ପରେ ବଢ଼ିଛି ଦୁର୍ଦ୍ଦଶା। ଭଦ୍ରକ ସହରର ତଳି ଅଞ୍ଚଳରେ ପଶିଲା ପାଣି। ସୋନ ନଦୀରେ ବନ୍ୟା ଆସି ଧୋଇଗଲା ନୀଳଗିରିରେ ରାସ୍ତା। 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଦାନା ନେଇଗଲା ଚାଷୀଙ୍କ ଦାନା ପାଣି। 1,75,000 ଏକର ଜମିରେ ଫସଲ ନଷ୍ଟ। ଜିଲ୍ଲାସ୍ତରରୁ ଆସିଛି କ୍ଷୟକ୍ଷତିର ଆଖି ଦେଖା ରିପୋର୍ଟ। ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍ ଅନୁଯାୟୀ କ୍ଷତିପୂରଣ। ରାଜସ୍ୱ ମନ୍ତ୍ରୀ କହିଲେ, 7 ଦିନ ମଧ୍ୟରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ବାତ୍ୟା ଦାନା ମୁକାବିଲାରେ ରାଜ୍ୟ ସରକାରଙ୍କୁ ବିଜେଡିର କଡ଼ା ସମାଲୋଚନା। ଲେଖାଶ୍ରୀ କହିଲେ, ମୁକାବିଲାରେ ରାଜ୍ୟ ସରକାର ବିଫଳ, କେବଳ ପିଆର ଷ୍ଟଣ୍ଟ କରୁଛନ୍ତି। 4 ଜଣଙ୍କ ମୃତ୍ୟୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଲା ବିଜେଡି। ପୁଣି ଇସ୍କନର ଅଦିନିଆ ରଥଯାତ୍ରା ବିବାଦ। ଆମେରିକାର ହଷ୍ଟନରେ ହେବାକୁ ଥିବା ରଥଯାତ୍ରାକୁ ଜଗନ୍ନାଥ ପ୍ରେମୀଙ୍କ ବିରୋଧ। ନଭେମ୍ବର 8 ତାରିଖରେ ରଥଯାତ୍ରା କରିବାକୁ ଉଦ୍ୟମ। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପ ଦାବି।